ନିକଟରେ ଅଭିନେତ୍ରୀ ନୟନତାରା ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରେ ନିଜର ଆକାଉଣ୍ଟ ଖୋଲିଥିଲେ। ଇନଷ୍ଟାଗ୍ରାମକୁ ଆସିବାର ମାତ୍ର 10 ଘଣ୍ଟା ଭିତରେ ସେ 1 ନିୟୁତ ଅନୁଗାମୀ ହାସଲ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏଥିସହିତ ସେ କ୍ୟାଟ୍ରିନା କୈଫଙ୍କୁ ପଛରେ ପକାଇ ଭାରତର ପ୍ରଥମ ଅଭିନେତ୍ରୀ ଭାବେ ଗୋଟିଏ ଦିନରେ 10 ଲକ୍ଷ ଅନୁଗାମୀ ହାସଲ କରିପାରିଛନ୍ତି। ନୟନତାରାଙ୍କର ଅନୁଗାମୀ ସଂଖ୍ୟା ଇତିମଧ୍ୟରେ 25 ଲକ୍ଷ ଟପିଲାଣି। ମୁକ୍ତିଲାଭ ଅପେକ୍ଷାରେ ଥିବା କିଙ୍ଗ ଖାନଙ୍କ ବହୁ ଚର୍ଚ୍ଚିତ ତ୍ରିଭାଷୀ ସିନେମା ଯବାନରେ ନୟନତାରାଙ୍କ ଚମକ ବି ଦେଖିବାକୁ ମିଳିବ। ସେ ସାଧାରଣତଃ ନିଜ ବ୍ୟକ୍ତିଗତ ଜୀବନକୁ ଗୋପନୀୟ ରଖିବାକୁ ପସନ୍ଦ କରନ୍ତି। ତେଣୁ ସାମାଜିକ ଗଣମାଧ୍ୟମକୁ ଆସିବା ବିଚାରକୁ ସେ ପ୍ରଥମେ ନାପସନ୍ଦ କରୁଥିଲେ। ହେଲେ ଯବାନ ସିନେମାର ପ୍ରଚାର ପାଇଁ ସେ ଇନଷ୍ଟାଗ୍ରାମକୁ ଆସିଲେ ଏବଂ ତାହାର ମଜା ଏବେ ପାଉଛନ୍ତି। ଇନଷ୍ଟାଗ୍ରାମରେ ସେ ଛାଡ଼ିଥିବା ପ୍ରଥମ ରିଲ୍ରେ ତାଙ୍କର ଯାଆଁଳା ପୁଅ ଉୟର ଓ ଉଲାଗଙ୍କୁ ଧରି ସେ ଚାଲୁଥିବାର ଦେଖାଯାଇଥିଲା। ଇନଷ୍ଟାଗ୍ରାମକୁ ଆସିବା ପୂର୍ବରୁ ସେ ତାଙ୍କ ସ୍ୱାମୀଙ୍କ ସହ ଓମାନ ପର୍ବ ପାଳୁଥିବା ନଜରକୁ ଆସିଥିଲେ ଏବଂ ପରେ ଯବାନ ସିନେମାର ଗୀତ ନଟ୍ ରମେୟା ବସ୍ତାବେୟାରେ ନିଜର ନୃତ୍ୟାଭିନୟ ଦ୍ୱାରା ସାମାଜିକ ଗଣମାଧ୍ୟମରେ ନିଆଁ ଲଗାଇ ଦେଇଥିଲେ। ସୂଚନାଯୋଗ୍ୟ, ଅଟଲିଙ୍କ ଦ୍ୱାରା ନିର୍ଦ୍ଦେଶିତ ଯବାନ ସିନେମା ଆସନ୍ତା 7 ତାରିଖରେ ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। ନୟନତାରା ଏଥିରେ ଜଣେ ଗୁଇନ୍ଦା ଭୂମିକା ନିର୍ବାହ କରିଛନ୍ତି, ଯାହାଙ୍କର ଶାହରୁଖ ଖାନଙ୍କ ଚରିତ୍ର ସହ ସମ୍ପର୍କ ରହିଛି। Bureau report, Mobile News 24x7.